ବିଶ୍ୱ ସାକ୍ଷରତା ଦିବସ ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ପୁରୀ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ କୃତବିଦ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ରନିର୍ମାତା ସମ୍ମାନରେ ସମ୍ମାନିତ କରାଯାଇଛି। Rotary Club of Shri Jagannath Dham O Shri Jagannath Dham Inner Wheel କ୍ଲବଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ରୋଟାରୀ କ୍ଲବର ସଭାପତି ଦେବଦତ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଶଙ୍କର୍ଷଣ ଦାସ ମୁଖ୍ୟ ଅତିଥି ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ ପ୍ରାକ୍ତନ ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। କ୍ଲବର ସମ୍ପାଦକ ପୀତାମ୍ବର ମହାପାତ୍ର, ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ନିରୁପମା ଷଡ଼ଙ୍ଗୀ, ସମ୍ପାଦିକା ଜ୍ୟୋତିର୍ମୟୀ ମହାନ୍ତି, ରବିନାରାୟଣ ସାହୁ, ବନ୍ଦିତା ସାହୁ, ଶରତଚନ୍ଦ୍ର ମିଶ୍ର, ଗୀତାରାଣୀ ମିଶ୍ର, ଇନ୍ଦିରା ସୁବୁଦ୍ଧି, ଦେବରାଜ ପ୍ରଧାନ, ସମ୍ମୋହନ ପ୍ରଧାନ, ନିଗମ ପାତ୍ର, କୈଳାସ ବେହେରା, ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦାଲି, ମନୋଜ କୁମାର ତ୍ରିପାଠୀ, ମଧୁସ୍ମିତା ତ୍ରିପାଠୀ ଓ ପ୍ରଭାକର ତ୍ରିପାଠୀ ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ଉତ୍ସବକୁ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ମନୋଜ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ଅତିଥିଗଣ ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ଦିଗରେ ଅପାର ସଫଳତା ଲାଭ କରିବା ପରେ ବିଶ୍ୱକୁ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବା ଦିଗରେ ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ଆରମ୍ଭ ହୋଇଥିବା ମିଶନରେ ପ୍ରତିଟି ଶିକ୍ଷିତ ବ୍ୟକ୍ତି ନିଜ ନିଜ ସ୍ତରରେ ଯୋଗଦାନ ଦେବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କ୍ଲବର 90ରୁ ଉର୍ଦ୍ଧ୍ୱ ବୟସ୍କ ରୋଟାରିଆନ ପି ଚିଟି ରାଓ ନିଜର ବକ୍ତବ୍ୟରେ ଶିକ୍ଷାନୁଷ୍ଠାନମାନଙ୍କୁ ରାଗିଂ ସମ୍ପୂର୍ଣ୍ଣ ହଟିବା ଦିଗରେ ସରକାର, ପ୍ରଶାସନ ଓ ସମାଜ ଯତ୍ନବାନ ହେବା ନିମନ୍ତେ ନିବେଦନ କରିଥିଲେ। ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଓ ରୋଟାରୀର ଗାଇଡଲାଇନ ଅନୁଯାୟୀ ପୁରୀ ଜିଲ୍ଲାର ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରୁ ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଗଣଙ୍କ ସମାବେଶରେ ସଂସ୍କୃତି ଭବନ ସମ୍ପୂର୍ଣ୍ଣ ପୂରି ରହିଥିବା ପରିଲକ୍ଷିତ ହୋଇଥିଲା।
ରୋଟାରିଆନ ଶାନ୍ତନୁ କୁମାର ପାଣି, ମୁଁ ଜଣେ past governor, Rotary International District 3262ର।
ପ୍ରତିବର୍ଷ ଭଳି ଏ ବର୍ଷ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା, ଏ ବିଷୟରେ କ'ଣ କହିବେ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏହାରି ମାଧ୍ୟମରେ ଆମେ ସାରା ଭାରତବର୍ଷକୁ ସ୍ୱାକ୍ଷର କରିବା। ସେଥିପାଇଁ ଆମେ ରୋଟରୀ ଇଣ୍ଡିଆ ଲିଟରେସି ମିଶନ ଗୋଟେ ସଂସ୍ଥା ଗଢ଼ିଛୁ। ସେଇ ରୋଟରୀ ଇଣ୍ଡିଆ ଲିଟରେସି ମିଶନ ମାଧ୍ୟମରେ ଆମେ ଗୋଟେ ଟିଚ୍ ପ୍ରୋଗ୍ରାମ କରିଛୁ। ସେ ଟିଚ୍ ପ୍ରୋଗ୍ରାମର ଫାର୍ଷ୍ଟ ଯେଉଁ ଟି ଲେଟର୍ସ, ସେଇ ଯେଉଁ ଟିଚର ସପୋର୍ଟ ପ୍ରୋଗ୍ରାମ, ସେଇ ଯେଉଁ ତାର ଗୋଟେ ହେଉଛି ପ୍ରୋଗ୍ରାମ ହେଉଛି ନ୍ୟାସନାଲ୍ ବିଲ୍ଡର ଆୱାର୍ଡ଼। ଯେଉଁମାନେ କି ବହୁତ ଭଲ ଟିଚର, ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ଭଲ, ଯେଉଁମାନେ କି ପିଲାମାନଙ୍କର କେୟାର ନେଉଛନ୍ତି, ପିଲାମାନଙ୍କର ଡେଭଲପମେଣ୍ଟ କରାଉଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ପ୍ରୋସେସ୍ରେ ତାଙ୍କୁ ସିଲେକ୍ସନ୍ କରାହେଉଛି। ପିଲାମାନେ ତାଙ୍କର ମାର୍କସ୍ ଦେଉଛନ୍ତି, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ତାଙ୍କ ମାର୍କସ୍ ଦେଉଛନ୍ତି। ମିଶାଇ ସାରିଲା ପରେ ଯେଉଁ ଟିଚର ବେଷ୍ଟ ବାହାରୁଛନ୍ତି ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଏଇଟା ଦେବା ଦ୍ୱାରା ତାଙ୍କୁ ଗୋଟେ ପ୍ରେରଣା ଦିଆହେଉଛି, ଗୋଟେ ମୋଟିଭେସନ୍ ଦିଆହେଉଛି କି ସେମାନେ ଆହୁରି ଭଲ କରନ୍ତୁ, ସେମାନେ ଆହୁରି ପିଲାଙ୍କର କେୟାର ନିଅନ୍ତୁ।
ସେ ରୋଟାରୀ କ୍ଲବ୍ ଆଉ ଇନର ହ୍ୱିଲ୍ ବିଭିନ୍ନ ସାମାଜିକ ମୂଳକ କାମ କରୁଛନ୍ତି, ସମାଜସେବା ମୂଳକ କାମ କରୁଛନ୍ତି। ତ ଆଗାମୀ ପିଢ଼ି ଯେଉଁମାନେ ରୋଟାରୀକି ଆସୁଛନ୍ତି, ସେମାନେ ଏଇଭଳି କାମ କରିବା ପାଇଁ ଆପଣ କିଭଳି ଆହ୍ୱାନ କରିବେ?
ଆମର ରୋଟରୀର, ଆପଣମାନେ ଶୁଣିଲେ ନିଶ୍ଚୟ ଖୁସି ହେବେ, ରୋଟରୀର ଆମର ତିନିଟା ଗ୍ରୁପ୍ ଅଛନ୍ତି। ଗୋଟେ ହେଉଛନ୍ତି 12ରୁ 18 ବର୍ଷ, ଯେଉଁଟାକି ସ୍କୁଲ ଲେଭେଲରେ ଆମର ଇଣ୍ଟରାକ୍ଟ କ୍ଲବ୍ ଅଛି, ବହୁତ ଇଣ୍ଟରାକ୍ଟ କ୍ଲବ୍ ଅଛି ଆମ ଜିଲ୍ଲାରେ, ସେମାନେ ବି ବହୁତ ମାନେ କାମ ସେବାମୂଳକ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ରୋଟାରାକ୍ଟ କ୍ଲବ୍ ଅଛି 18 ବର୍ଷରୁ 30 ବର୍ଷର, ସେଥିରେ ବି ଆମର କଲେଜ ଗୋଇଂ ଆଉ ITI +2 ପିଲାମାନେ, ସେମାନେ ବି ବହୁତ ସେବାମୂଳକ କାମ କରୁଛନ୍ତି। ସେମାନେ ବଢ଼ିଗଲା ପରେ ସେମାନେ ମଧ୍ୟ ଯେତେବେଳେ ସେମାନେ ମେଚ୍ୟୁର୍ଡ ହେଇଯିବେ, ସେମାନେ ଗୋଟେ ଚାକିରି କରିବେ, କିଛି ରୋଜଗାର କରିବେ, ସେମାନେ ରୋଟରୀ ବି ଜଏନ୍ କରିପାରିବେ। ତେଣୁ ରୋଟରୀର ଏଇଟା ଗୋଟେ ଚିରାଚରିତ ପ୍ରଥା କି ଆସ୍ତେ ଆସ୍ତେ ଯେତେବେଳେ ଲୋକମାନେ ଆଗକୁ ବଢ଼ୁଛନ୍ତି, ତଳୁ ତଳୁ ଲେଭେଲରେ ବି ଡିଫରେଣ୍ଟ ରୋଟ୍ରାକ୍ଟ ଇଣ୍ଟରାକ୍ଟର ବି ସେମାନେ ରୋଟରିଆନ୍ସ ହେଉଛନ୍ତି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ଦେବଦତ୍ତ ଷଡ଼ଙ୍ଗୀ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ, ତ ଗୁରୁ ଦିବସ ପରେ ଆଜି ରୋଟାରୀ କ୍ଲବ୍ ଆଉ ଇନର ହ୍ୱିଲ୍ କ୍ଲବ୍ ପକ୍ଷରୁ କରାଯାଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରକୃତ କାର୍ଯ୍ୟକ୍ରମରେ ଆମେ 50ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧିତ କରିଛୁ। ରୋଟାରୀ ଏବଂ ଇନର ହ୍ୱିଲ୍ର ଯେଉଁ ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଯେଉଁ ପ୍ରତି ସ୍କୁଲକୁ ଆମେ ଯାଇଛୁ ଏବଂ ପ୍ରତି ସ୍କୁଲରେ ଅତି କମ୍ରେ 10ଟି ପିଲା ଟିଚରର ଭଲମନ୍ଦ ତାଙ୍କର ନୋଟ୍ କଲା ପରେ ତାଙ୍କ ଭିତରୁ ବାଛିଛନ୍ତି। ସେ ଯେଉଁ ପିଲାମାନେ ଭଲ ଶିକ୍ଷକକୁ ନମ୍ବରିଂ କରିଛନ୍ତି ଏବଂ ଦେଇଛନ୍ତି, ସେମାନଙ୍କୁ ଆମେ ଗ୍ରହଣ କରିଛୁ। ଏହିପରି ଆମେ 50 ଗୋଟି ସ୍କୁଲ ଯାଇ 50ଟି ଶିକ୍ଷକଙ୍କୁ ସ୍ଥିର କରିଛୁ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସେମାନେ ସମ୍ବର୍ଦ୍ଧିତ ହେବା ପରେ ପିଲାମାନଙ୍କର ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିବେ ଏବଂ ଭଲ ଭାବରେ ତାଙ୍କୁ ବିଦ୍ୟାଦାନ କଲେ ଏକ ଭବିଷ୍ୟତ ପାଇଁ ଏକ ନୂତନ ପିଢ଼ି ସୃଷ୍ଟି ହେବ। ଏହା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଏ ରୋଟାରୀ ଆଉ ଇନର ହ୍ୱିଲ୍ର ପ୍ରଥମ ନା ନାଇଁ, ଆଗରୁ କେବେ କରାଯାଇଥିଲା ନା ଆଜି ପ୍ରଥମ ଥର?
ଏହା ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରାଯାଏ ଏବଂ ଶିକ୍ଷକମାନଙ୍କୁ ଚୁନା ଦେଇକରି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏ ବର୍ଷ ଆମେ 50ଟି ସ୍କୁଲରୁ 50ଟି ଶିକ୍ଷକକୁ କରିଛୁ। ଏହା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କରିଛୁ, କେବଳ ପୁରୀ ଟାଉନର ନୁହଁ ଡେଲାଙ୍ଗ, ବ୍ରହ୍ମଗିରି ଏବଂ ସତ୍ୟବାଦୀ, ଏହିପରି ବିଭିନ୍ନ ଜାଗାରୁ ଆମେ ଶିକ୍ଷକମାନଙ୍କୁ ନେଇ ଏ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଯେଉଁମାନେ ମେଧା ଶିକ୍ଷକ, ଯେଉଁମାନେ ଶିକ୍ଷାଦାନ ଠିକ୍ ଭାବରେ କରୁଛନ୍ତି ଏବଂ ପିଲାମାନଙ୍କ ସହିତ ଠିକ୍ ଭାବରେ ମିଶିଛନ୍ତି, ପିଲାମାନଙ୍କ ଠାରୁ ଏ ପ୍ରକାର ମତ ନେବା ପରେ ଆମେ ଏହାକୁ କରିଛୁ ଏବଂ ଏହା ଏକ ବିଧିବଦ୍ଧ କାର୍ଯ୍ୟକ୍ରମ ରୋଟାରୀର। ଏ ରୋଟାରୀ କାର୍ଯ୍ୟକ୍ରମ ମୁଁ ସଭାପତି ଥିବାରୁ ଏ କାର୍ଯ୍ୟକ୍ରମ କରିଅଛି।
ଆପଣ ରୋଟାରୀ କ୍ଲବ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ତ ଆଗାମୀ ପିଢ଼ି ଯେଉଁମାନେ ନୂଆ ରୋଟାରୀରେ ଜଏନ୍ କରୁଛନ୍ତି, ସେମାନେ ଏଇଭଳି ଆଗକୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କିଭଳି ଆହ୍ୱାନ କରିବେ, କିଭଳି ସନ୍ଦେଶ ଦେବେ?
ଆମର ଯେଉଁ ସଭ୍ୟମାନଙ୍କୁ ଆମେ ରୋଟାରୀରେ ଗ୍ରହଣ କରୁଛୁ, ସେମାନଙ୍କ ଦ୍ୱାରା ମଧ୍ୟ ଏ କାର୍ଯ୍ୟକ୍ରମ କରୁଛୁ। କେବଳ ମୁଁ ସଭାପତି ହିସାବରେ ସବୁ କରୁନାହିଁ, ଏ ସମସ୍ତ ସଭ୍ୟମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ କିପରି ଠିକ୍ ଭାବରେ ଶିକ୍ଷକ ତାର ଛାତ୍ରକୁ ଉପଯୁକ୍ତ ଶିକ୍ଷା ଦେବ ଏବଂ ଏକ ଭଲ ମଣିଷରେ ତିଆରି କରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମର କରାଯାଉଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।